କଟକରୁ ପୁଣି ଧରାପଡ଼ିଲେ ବନ୍ଧୁକ ବେପାରୀ। ୪ ଜଣ ବେପାରୀଙ୍କ ସହ ୫ଟି ବନ୍ଧୁକ ଓ ଗୁଳି ଜବତ କରିଛି ପୋଲିସ। ଅପରାଧିକ କାର୍ଯ୍ୟକଳାପ ପାଇଁ ବ୍ୟବହାର କରିବା ଉଦ୍ଦେଶ୍ୟରେ ଆଣିଥିଲେ ବନ୍ଧୁକ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଏମାନଙ୍କୁ ଗିରଫ କରିଛି ପୋଲିସ। ତେବେ ଅଭିଯୁକ୍ତଙ୍କ ଭିତରୁ ୩ ଜଣ ଜଗତସିଂହପୁର ଜିଲ୍ଲାର ହୋଇଥିବା ବେଳେ ସୌମେନ୍ଦ୍ର ସାହୁ ଓରଫ ମାଗୁ ହେଉଛି କଟକ ଜିଲ୍ଲାର। ମାଗୁ ବିରୋଧରେ ଚାଉଳିଆଗଞ୍ଜ ଥାନାରେ ଅନେକ ଅପରାଧିକ ମାମଲା ରହିଛି। ଅପରାଧୀଙ୍କୁ ବନ୍ଧୁକ ଯୋଗାଇବା ଓ ନିଜେ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିଲେ। ତେବେ ଗତ ୮ ମାସ ଭିତରେ ୫୯ଟି ବନ୍ଧୁକ କଟକ ସହରାଞ୍ଚଳ ପୋଲିସ ଜବତ କରିଛି ବୋଲି ସୂଚନା ଦେଇଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ।
କ୍ରାଇମ୍ ଓ ଆଣ୍ଟି ସୋସିଆଲ ଆକ୍ଟିଭିଟିଜ ବିରୁଦ୍ଧରେ କମିଶନରେଟ୍ ପୁଲିସର ଯେଉଁ ଡ୍ରାଇଭ୍ ଚାଲିଛି, ସେହି ପରିପ୍ରେକ୍ଷୀରେ ଆଜି କଟକ ଅର୍ବାନ ପୁଲିସ ଡିଷ୍ଟ୍ରିକ୍ଟକୁ ଗୋଟେ ବଡ଼ ସଫଳତା ମିଳିଛି। ଚାଉଳିଆଗଞ୍ଜଠାରେ କଟକ ଅର୍ବାନ ପୁଲିସ ଡିଷ୍ଟ୍ରିକ୍ଟ ୪ ଜଣ ଆଣ୍ଟି ସୋସିଆଲ କ୍ରିମିନାଲକୁ ଧରିଛି, ଯେଉଁମାନେ କି କ୍ରିମିନାଲ ଆଣ୍ଟି ସୋସିଆଲଙ୍କ ପାଇଁ ବନ୍ଧୁକ ସପ୍ଲାଇରେ ମାତିଥିଲେ। ସେମାନଙ୍କ ଠାରୁ, ସେ ୪ ଜଣଙ୍କ ଠାରୁ ୫ଟି ଇଲିଗାଲ ଆର୍ମସ ଜବତ ହେଇଛି, ଯାହା ଭିତରୁ ଗୋଟେ 7.65 mm pistol ଅଛି, ୩ଟା ସିକ୍ସର ମାନେ ରିଭଲଭର ଅଛି, ଆଉ ଗୋଟେ ସିଙ୍ଗଲ ସଟ୍ ବନ୍ଧୁକ ଅଛି। ତା ସହିତ ୧୨ ରାଉଣ୍ଡ ଗୁଳି ମଧ୍ୟ ଜବତ ହେଇଛି। ୨ଟା ମୋଟରସାଇକେଲ, ୫ଟି ମୋବାଇଲ ଫୋନ ତାଙ୍କ ପାଖରୁ ଜବତ ହେଇଛି। ଏଇ ଯୋଉ କ୍ରିମିନାଲ ମାନେ, ଏମାନଙ୍କ ଭିତରୁ ୩ ଜଣଙ୍କ ଘର ଜଗତସିଂହପୁର, ଜଣେ କଟକର ମାଗୁ ଆଲିଆ ସୌମେନ୍ଦ୍ର ସାହୁ, ତା ଘର କଟାରୀ ସାହି ଚାଉଳିଆଗଞ୍ଜ, ଏବଂ ଅନ୍ୟ ୩ ଜଣ ଯୋଉ କ୍ରିମିନାଲ ରହିଛନ୍ତି, ଜଣେ କୃଷ୍ଣାନନ୍ଦପୁର ଓ ୨ ଜଣ ବିରିଡି ଅଞ୍ଚଳ। ସେମାନେ ବିଶେଷ କରି କ୍ରିମିନାଲ ଆଣ୍ଟି ସୋସିଆଲକୁ ବନ୍ଧୁକ ଆଣି ଯୋଗାଇବାରେ ଲିପ୍ତ ଥିଲେ। ଆଉ ସେଇ ବିଷୟରେ ଖବର ପାଇ ଚାଉଳିଆଗଞ୍ଜ ପୁଲିସ ତରଫରୁ ରେଡ୍ କରାଯାଇ ଏଇ ବନ୍ଧୁକକୁ ଜବତ କରାଯାଇଛି। ମୁଁ ସୂଚେଇ ଦେବାକୁ ଚାହେଁ ଯେ commissionerate police anti social activities ଆଉ ବିଶେଷ କରି ଅର୍ଗାନାଇଜ କ୍ରାଇମ୍ ବିରୁଦ୍ଧରେ କଠୋର ପଦକ୍ଷେପ ନେଇ ଆସିଛି। ଏହି ପରିପ୍ରେକ୍ଷୀରେ ଏଇ ବିଗତ ୭ ମାସ ଭିତରେ ୫୯ଟା ବନ୍ଧୁକ ଖାଲି Cuttack urban police district recovery କରିଛି, ମାନେ ଲାଷ୍ଟ ୮ ମାସ ଭିତରେ ୫୯ ଇଲିଗାଲ ଆର୍ମସ। ତେଣୁ ଏଇଟା ନିଶ୍ଚିତ ଭାବରେ ଗୋଟେ ବଡ଼ ସଫଳତା। ମୁଁ ଖାଲି ସୂଚେଇ ଦେବାକୁ ଚାହେଁ ଯେ ଅର୍ଗାନାଇଜ କ୍ରାଇମ୍ ଆଣ୍ଟି ସୋସିଆଲ ଆକ୍ଟିଭିଟିଜ ବିରୁଦ୍ଧରେ କମିଶନରେଟ୍ ପୁଲିସର ଜିରୋ ଟଲରାନ୍ସ ଯୋଉ ପଲିସି ରହିଛି, ସେଇଟା ଜାରି ରହିଛି ଓ ଜାରି ରହିଥିବ ମଧ୍ୟ। ଆମେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।